ପ୍ରକୃତ ଧନ କେଉଁଠି? ଧନୀ ହେବା ଏକ କଳା ଏବଂ ମୋ ମତରେ ଏହାର ରହସ୍ୟ ଅକିଞ୍ଚନ ହେବାରେ ରହିଛି। ଅକିଞ୍ଚନ ହେଲେ ଆମେ ସବୁକିଛି ପ୍ରାପ୍ତ ହୋଇପାରିବା। ଯେତେବେଳେ ଆମେ ଭୌତିକ ଜଗତର ମାୟାଜାଲରୁ ନିଜକୁ ମୁକ୍ତ କରି ପୂର୍ଣ୍ଣ ରୂପେ ଆତ୍ମାନୁଭୂତିରେ ସ୍ଥିତ ହୋଇଯାଉ, ସେତେବେଳେ ଆମ ଜୀବନରେ ସବୁଠାରୁ ସୁଖମୟ ଓ ମୂଲ୍ୟବାନ କ୍ଷଣର ଉଦୟ ହୋଇଥାଏ। ଏହି କ୍ଷଣର ସୌଭାଗ୍ୟ ପ୍ରାପ୍ତି ନିମନ୍ତେ ଆମକୁ ଦିବ୍ୟ ସୌନ୍ଦର୍ଯ୍ୟ ସମ୍ମୁଖରେ ରହିବାକୁ ପଡ଼ିଥାଏ, ଅନ୍ୟଥା ନୁହେଁ। ଭୌତିକ ଜଗତର ସମ୍ପତ୍ତି ଏହାକୁ କିଣି ନପାରେ କି ସଂସାରର ଉଚ୍ଚରୁ ଉଚ୍ଚ ଅବସ୍ଥା, ଅଧିକାର ଅଥବା ଶକ୍ତି ଏହାକୁ ପ୍ରାପ୍ତ ହେବାରେ ସମର୍ଥ ହୋଇନଥାଏ। କାରଣ ଏହି କ୍ଷଣରେ ଆତ୍ମା ତା'ର ଶିଶୁସୁଲଭ ସରଳତା ଦ୍ୱାରା ନିଜର ପ୍ରିୟତମ ଭଗବାନଙ୍କର ଅନୁପମ ସୁନ୍ଦରତାକୁ ପୂଜନ କରୁଥାଏ। ମନୁଷ୍ୟର ସୁନ୍ଦରତମ ଅର୍ଥାତ୍ ସର୍ବୋତ୍ତମ ସୁଖମୟ କ୍ଷଣ ହିଁ ତା ପାଇଁ ସବୁଠାରୁ ଅଧିକ ମୂଲ୍ୟବାନ ସମୟ ହୋଇଥାଏ। ମାନବ ଅନୁଭୂତିର ପରାକାଷ୍ଠା ନିଜ ଭାଇମାନଙ୍କ ଉପରେ ଶାସନ ଚଳାଇବା ଅଥବା ସଂସାରର କୌଣସି ଇଚ୍ଛିତ ମୂଲ୍ୟବାନ ସମ୍ପତ୍ତି କ୍ରୟକାରୀ ଶକ୍ତିରେ ନଥାଏ। ବାସ୍ତବିକ ସମ୍ପତ୍ତି ତ ଆମର ଅନୁଭୂତିରୁ ପ୍ରାପ୍ତ ହୋଇଥାଏ। ସୁଖର ବ୍ୟାବହାରିକ ମୁଦ୍ରା ଅର୍ଥାତ୍ ଚଳନ୍ତି ମୁଦ୍ରା ହେଉଛି ପ୍ରେମ। ପ୍ରେମର ପରିଧି ସୀମିତ ନୁହେଁ କି ଏହାର କୌଣସି ପ୍ରକାର ଭେଦ ନଥାଏ। ପ୍ରେମ ପ୍ରେମ ଅଟେ, ତାହା ଲୌକିକ ହେଉ ବା ଆଧ୍ୟାତ୍ମିକ, କିନ୍ତୁ ପୂର୍ଣ୍ଣ, ଅସନ୍ଦିଗ୍ଧ ତଥା ନିସ୍ୱାର୍ଥ ହୋଇଥିବା ଦରକାର। ତାହେଲେ ପ୍ରେମ ନିଶ୍ଚିତ ରୂପେ ଚମତ୍କାରୀ, ଶକ୍ତିଶାଳୀ ଓ ଭବବନ୍ଧନରୁ ମୁକ୍ତିର ସାଧନ ହୋଇପାରିବ। ଅଖଣ୍ଡ ଜ୍ୟୋତି, ନଭେମ୍ବର 1956।